ମା, ଆପଣଙ୍କ ନାଁ କୁହନ୍ତୁ।
ମୁଁ ନିମାପଡ଼ା ଦିଘାଳରୁ ଆସିଛି। ମୋ ନାଁ ଭାନୁଲତା ସାହୁ। ମୋର ବଡ଼
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
2021 ମସିହା ଜୁଲାଇ 1 ତାରିଖ ଦିନ ମୋ ସ୍ୱାମୀ ବିଲକୁ ଚାଷ କରିବାକୁ ଯାଇଥିଲେ, ଗାଡ଼ିରୁ ପଡ଼ିଗଲେ। ସେଇଦିନଠୁ ଗୋଡ଼ ହାତ ଅଚଳ ହେଇଯାଇଛି। ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି କେମିତି ମୋ ସ୍ୱାମୀକି ବଞ୍ଚେଇକି ରଖିଛନ୍ତି, ଟିକେ ବାଟ ଚଲ, ନିଜ କାମ ନିଜେ କରନ୍ତୁ। ମୋ ସ୍ୱାମୀ ସବୁ ବର୍ଷ ରଥଯାତ୍ରା ଦେଖିବାକୁ ଆସନ୍ତି, କିନ୍ତୁ 6 ବର୍ଷ ହେଲାଣି ଆଉ ଆସିପାରୁନାହାନ୍ତି। ତେଣୁ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ମୋ ସ୍ୱାମୀକି ଯଦି ବଞ୍ଚେଇକି ରଖିଥ, ଟିକେ ବାଟ ଚଲ, ନିଜ କାମ ନିଜେ କରନ୍ତୁ। ଜୟ ଶ୍ରୀ
ମହାପ୍ରଭୁ ଏବେ କେମିତି ଅଛନ୍ତି, ସୁସ୍ଥ ଅଛନ୍ତି?
ଏବେ ଚାଲୁଛନ୍ତି, ୱାର୍କର ଧରି ଟିକେ ଟିକେ ଚାଲୁଛନ୍ତି, କିନ୍ତୁ ନିଜ କାମ ନିଜେ କିଛି କରିପାରୁନାହାନ୍ତି। ହାତ ଗୋଡ଼ ଟିକେ ଟିକେ କାମ ଚାଲିଛି, ଆସ୍ତେ ଆସ୍ତେ ହେଉଛି। ପ୍ରଭୁ ଜଗନ୍ନାଥଙ୍କ ଉପରେ ବହୁତ ବଡ଼ ବିଶ୍ୱାସ ଅଛି। ଜଗନ୍ନାଥ କେମିତି ମୋ ସ୍ୱାମୀକି ଭଲ କରି ବାଟ ଚଲାନ୍ତୁ।
ଚନ୍ଦନ ଯାତ୍ରା ଆଗରୁ ଦେଖିଥିଲେ ନା ଏବେ ଆସିଛନ୍ତି?
ଆଜି ଆସିଛି। କେତେବେଳେ ଦେଖିଥିଲି ମୋ ମନେ ନାହିଁ, କିନ୍ତୁ ଆଜି ସବୁବେଳେ ଜୟ ଜଗନ୍ନାଥ ଟିଭିରୁ ଦେଖି ଇଚ୍ଛା ହେଲା। ଆମେ 3 ଜଣ ସାଙ୍ଗ କଥାବାର୍ତ୍ତା ହେଇ ସାଙ୍ଗ ହେଇ ଆସିଛୁ। ଆଜି ଏଠି ଚନ୍ଦନ ଯାତ୍ରା ଦେଖିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ, ମହାପ୍ରସାଦ ଖାଇ ଘରକୁ ଯିବୁ।
ଚନ୍ଦନ ଯାତ୍ରାରେ ପ୍ରଭୁଙ୍କୁ ଜଣେଇଲେ, ନିଜର ଦୁଃଖ ଜଣେଇଲେ?
ଜଣେଇ ସାରିଲେଣି ଆଜ୍ଞା। ପ୍ରଭୁ ଜଗନ୍ନାଥ ମୋ ସ୍ୱାମୀକି ଭଲ କରି ବାଟ ଚଲାନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ନିରୋଗ ରଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ସଂସାରର ମଙ୍ଗଳ ହଉ। ବହୁତ ସୁନ୍ଦର କଥାଟିଏ ମା କହିଲେ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସୁନ୍ଦର ଭଜନ ପୁସ୍ତକଟିଏ ଦିଆଯାଉଛି, ଆକୁ ନିତ୍ୟ ପାଠ କରିବେ ମା। ଜୟ ଜଗନ୍ନାଥ।